ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୁଁ ସିଙ୍ଗର ରିସୋର୍ସ କୁମାର। ଆଜି ମୁଁ ଏଇ କଥା କହିବା ପାଇଁ ଯାଉଛି ଯେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଆମର ଏ ସମାରୋହ ଆପଣମାନେ ଦେଖିପାରୁଛନ୍ତି। ଏଟା ଆମର ଶୁଭାରମ୍ଭ ହେଇଥିଲା 1901, 1990 ମସିହାରୁ ଆରମ୍ଭ ହେଇଥିଲା। ଆଜି 2024 ପର୍ଯ୍ୟନ୍ତ ଏଟା ଚାଲିଛି। ଅଲରେଡ଼ି 34 ବର୍ଷ, 34ରୁ 35 ବର୍ଷ ହେଇଗଲା ଏ ଆମର ରଥ ସମାରୋହ ଚାଲିଛି। ଆମେ ଭଜନ କୀର୍ତ୍ତନ ସହ ଛୁଆମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଏବଂ ଲୋକଙ୍କର ଯେଉଁ ଭିଡ଼, ବାସ୍ତବିକ ଏଇ ଜଗନ୍ନାଥଙ୍କର କୃପାରୁ ଆଜି ସମସ୍ତେ ଏଠି ଭଲରେ ଅଛନ୍ତି ଏବଂ ମୌସମ ଆଜି ବହୁତ ବଢ଼ିଆ ଅଛି। ଏବଂ ଏଠିକାର ଉପସ୍ଥିତ ଥିବା ପ୍ରତ୍ୟେକ ଗାଁର ସଦସ୍ୟ ଏବଂ ଛୋଟ ଛୋଟ ପିଲାମାନେ, ମାଆମାନେ, ଭଉଣୀମାନେ ସମସ୍ତେ ଭଲରେ ଅଛନ୍ତି। ଜଗନ୍ନାଥ କରନ୍ତୁ ସମସ୍ତଙ୍କ ପରିବାର ଭିତରେ ସୁଖ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ ପାଖରେ ମୁଁ ନିବେଦନ ବା ପ୍ରଣାମ ଜଣାଉଛି, ସମସ୍ତେ ହିଁ ଭଲରେ ଥାଆନ୍ତୁ। ଆଉ ଏତିକି କଥା ମୁଁ କହିବି, ଆଜି 34 ବର୍ଷ ଭିତରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ମୋର ବଡ଼ ନନା, ଯେଉଁ ମୋର ପ୍ରିୟ ନନା, ମୋର ରମେଶ ନନା, ତ ନନା ପ୍ରଥମେ ଆଗେ ସିଏ ଶୁଭାରମ୍ଭ କରିଥିଲେ, ତିନି ଜଣ ମିଶିକି କରିଥିଲେ। ମୋର ନନା ଦୁଇ ଜଣ ଦାଦା ଅଛନ୍ତି, ସେମାନେ ମିଶିକି କରିଥିଲେ। ତାପରେ ସହଯୋଗ ପ୍ରତ୍ୟେକ ଗାଁରେ ମଧ୍ୟ କରିଛନ୍ତି। ଛୋଟ ଛୋଟ ପିଲା କତିରୁ ଆରମ୍ଭ କରି ଗୁରୁଜନ ଲୋକମାନେ ବି, ସେମାନେ ମଧ୍ୟ ଏ ଅନୁଷ୍ଠାନକୁ ସାହାଯ୍ୟ କରି ଆସିଛନ୍ତି। ଆଜି ଯେ ଯାହା ବି ହୋଇଥାଉ, ସମସ୍ତ ମନରେ ଖୁସି ଅଛି, ଆନନ୍ଦ ଉତ୍ସବ ଭିତରେ ପରିପୂର୍ଣ୍ଣ ଭିତରେ ଅଛନ୍ତି। ସେମାନେ ବହୁତ ଭଲରେ ଅଛନ୍ତି। ଭଗବାନ କରନ୍ତୁ ସେଇଭଳିଆ ହସ ଖୁସି ଭିତରେ ତାଙ୍କର ଜୀବନ ରୁହନ୍ତୁ। ଏବଂ ଆଜି ଯେଉଁ ଏ ସମାରୋହ ଭିତରେ ଆଜି ଯେଉଁ ଭିଡ଼ିଓଟି ସୁଟିଂ ହେଉଛି ବା ଏଇଟା ଭାଇରାଲ ହେବ, ସାରା ଓଡ଼ିଶା ବି ଦେଖିବେ ଏଇଟା। ତ ଏତିକି କଥା କହିବି, ଏଟା ଛୋଟ ଅନୁଷ୍ଠାନ ହେଇପାରେ, ତଥାପି ଏଇ ଯେଉଁ ଆନନ୍ଦ ଉତ୍ସାହ ତ ଯେଉଁ ପିଲାମାନଙ୍କର ରହିଛି ବା ଲୋକମାନଙ୍କର ରହିଛି, ପ୍ରତ୍ୟେକ ଗାଁର ପ୍ରତ୍ୟେକ ସଦସ୍ୟମାନେ ଏଟା ଉତ୍ସାହିତ କରିଛନ୍ତି, ସମସ୍ତେ ସାହାଯ୍ୟ ମଧ୍ୟ କରିଛନ୍ତି। କେଇଠି କିଛି କାହାରି କିଛି ମନ ଊଣ ହେଇନାହିଁ। ଆଉ ଭୋଗରାଗ ସହ ପ୍ରତ୍ୟେକ କାର୍ଯ୍ୟକ୍ରମର ବି ନା, ଆଗକୁ ଚାଲିବ, ଚିରସ୍ଥାୟୀ, ଚିରସ୍ଥାୟୀ। ଆମେ ଅଛୁ, ଆମର ଅନୁଷ୍ଠାନ ଅଛି ଯେ ଆମ ଅନ୍ତେ ଯେ ଆମର ଅନୁଷ୍ଠାନ ବୁଡ଼ିଯିବ, ଏଇଟା ଅସମ୍ଭବ କଥା। ଆମ ଅନ୍ତେ ଆମର ପୁଅ ଝିଅ, ଆମର ପରମ୍ପରା ଏଇଟା ଗୋଟେ ରହିଛି। ଦାସ ଭବନରେ ଯେଉଁ ପରମ୍ପରା ଆମର ଜାଗି ରହିଛି, ମୋ ବାପାଙ୍କ ଅମଳରୁ ମୋ ବଡ଼ ଭାଇ ବି ଯେଉଁ ତିଆରି କରିଥିଲେ ଏସବୁ ଜିନିଷକୁ, ଆଜି ପର୍ଯ୍ୟନ୍ତ ଅଛି, ସାରା ଜୀବନ ମଧ୍ୟ ରହିବ। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ସେଟା ତ ଭଗବାନଙ୍କ କୃପାରୁ ଯଦି ହେଇପାରେ, ନିଶ୍ଚିତ ଭାବରେ ଆଠୁ ଆହୁରି ଉନ୍ନତ ଧରଣର ହେବ। ଯାହା ଉନ୍ନତ ଧରଣର ସମସ୍ତେ ଦେଖିପାରିବେ ଯେ ହଁ, ଶ୍ରୀରାମପୁର ପଞ୍ଚାୟତର ବଳବୁଧି ଗ୍ରାମରେ ଥିବା ଦାସ ଭବନରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସମାରୋହ, ଯେଉଁ ରଥ, ଏଟା ଛୋଟ ରଥ ହେଇପାରେ, ଆପଣମାନେ ଦେଖିପାରୁଥିବେ। ତଥାପି ଛୋଟ ରଥର ଯେଉଁ ଭଗବାନଙ୍କର ଆଶୀର୍ବାଦ, ଛୋଟ ବଡ଼ ସାଥିରେ କିଛି ମତଲବ ନାହିଁ। ଯେମିତି କଳାକାର ଛୋଟ ବଡ଼ ସାଥିରେ କିଛି ମତଲବ ନାହିଁ, କଳାକାର ସମସ୍ତେ ଠିକ୍ ଭଗବାନଙ୍କର ଆଶୀର୍ବାଦ ସମସ୍ତେ ପାଇପାରନ୍ତି, ଭଗବାନଙ୍କର ଦର୍ଶନ ମଧ୍ୟ ସମସ୍ତେ ପାଇପାରନ୍ତି ନାହିଁ। ତ ମୋ କହିବା କଥା, ଆଜିଙ୍କର ଭଗବାନଙ୍କର ଯେଉଁ କୃପା, ଆଶୀର୍ବାଦ, ଭଲ ପାଇବା ଚିରସ୍ଥାୟୀ ଏଟା ସମସ୍ତଙ୍କ ପାଇଁ ଥାଉ। ମୁଁ ଖାଲି ମୋ ପରିବାର ପାଇଁ ଡାକୁନି, ମୋ ନିଜର ପାଇଁ ଡାକୁନି, ଏଟା ସମଗ୍ର ଆମ ଶ୍ରୀରାମପୁର ପଞ୍ଚାୟତ ନୁହଁ, ସାରା ଓଡ଼ିଶାରଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ଆଜି ବି ପୁରୀର ହଜାର ହଜାର ଲୋକ, ପାଣି ସ୍ପ୍ରେ କରାଯାଉଛି, ସବୁକିଛି ଖାଦ୍ୟଠୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା ସେଠି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି। ଏଠି କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, ଏଠି ନିଜ ନିଜ।
ଆରମ୍ଭ କେବେଠୁ ରଥ ଟଣା ଆରମ୍ଭ ହେଲା ଆଉ କେତେବେଳେ ଶେଷ ହବ, କୋଉଠି ପହଞ୍ଚିବ?
ହଁ, ଆମର ମାଉସୀ ବାଡ଼ି ପ୍ରାୟ ରହୁଛି ଏଠୁ ଆମର ଶ୍ରୀ ଜଗନ୍ନାଥ ମଣ୍ଡପରୁ ଚାଲିଗଲା ପ୍ରାୟ 1.5 କିଲୋରୁ ଗୋଟେ, ହଁ, 1.5 କିଲୋରୁ 2 କିଲୋମିଟର ଭିତରେ ରହିବ ଯେ ଆମର ମାଉସୀ ବାଡ଼ି। ତ ସେତିକି ପର୍ଯ୍ୟନ୍ତ ପିଲାମାନେ ହସ ଖୁସିର ନାଚ କୀର୍ତ୍ତନ। ହଁ, ପ୍ରସ୍ତୁତି ରହିଛି, ମାନେ ଡିଜେ, କୀର୍ତ୍ତନ ନିଶ୍ଚିତ କୀର୍ତ୍ତନ ଅଛନ୍ତି, ନଦିଆ କୀର୍ତ୍ତନ ମଧ୍ୟ ହବ, ସଂକୀର୍ତ୍ତନ ମା ମାନେ ସମସ୍ତେ ଝାଲେରି ଫାଲେରି ସମସ୍ତେ ବଜେଇକି ଯିବେ। ହସ ଖୁସି ବହୁତ, ଏତେ ଖୁସି ଅଛନ୍ତି ଆପଣ ବିଶ୍ୱାସ କରିପାରିବେନି କେବେ। ସମସ୍ତେ ଖାଲି ଗାଁ ସାରା ନୁହେଁ, ଆସିଥିବା ବନ୍ଧୁବାନ୍ଧବ ମଧ୍ୟ, ଆଉ ଏ ଭିଡ଼ିଓ ବି ଯେତେ ପର୍ଯ୍ୟନ୍ତ ଭାଇରାଲ, ସେମାନେ ମଧ୍ୟ ଖୁସି ହେବା ଦରକାର। ଆଉ ଯାଉ ଭଗବାନଙ୍କ ପାଖରେ ଏତିକି ମୋର ନିବେଦନ, ସମସ୍ତେ ହିଁ ଭଲରେ ଥାଆନ୍ତୁ, ଏ ରଥ ଯେମିତି ଚିରସ୍ଥାୟୀ ଥାଉ, ସମସ୍ତେ ହିଁ ଭଲରେ ଯାଆନ୍ତୁ। ଆଉ ଇଏ ରଥ ଯେମିତି ମାଉସୀ ମାଉସୀ।
ପରିଚୟଟା ଦେବେ, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ରମେଶ ଚନ୍ଦ୍ର ଦାସ, ଘର ବଳବୁଧି। ଆଜ୍ଞା।
ଆପଣଙ୍କର ଏ ଅନୁଷ୍ଠାନ କେତେ ଦିନ ଧରି ଚାଲିଛି ଆଉ କେବେଠୁ ହେଲା, କେବେଠୁ ହେଲାନି ଆଉ ଆଗକୁ କଣ କଣ ରହିଛି?
ଆମର 90 ମସିହା ଠାରୁ ଆମର ଏଟା ଷ୍ଟାର୍ଟିଂ ହେଇଛି। ତେଣୁ ମୋ ସାଥିରେ ଥିଲେ, ମୁଁ ଥିଲି, ମୋ କକା ଦୁଇ ଜଣ ଥିଲେ ଯେ ପ୍ରଦୀପ ଦାସ ଏବଂ ଯଦୁନାଥ ଦାସ, ଏ ଦୁଇ ଜଣ। ତା ସାଥିରେ ପୁଣି ଗାଁର ପିଲାମାନେ ଏମିତି 10-20 ଜଣ ମିଶି ଆମେ ରଥ ଷ୍ଟାର୍ଟ କରିଥିଲେ 90 ମସିହା ଠାରୁ। ଗାଁରେ ପ୍ରତ୍ୟେକ ଲୋକକୁ ଚାନ୍ଦା ଆକାର କିଛି ମାଗୁଥିଲେ। ତାଙ୍କୁ ସାହାଯ୍ୟ ପାଇଁ ଆମ ଏ ରଥ ବି ଏତେ ପର୍ଯ୍ୟନ୍ତ ଚଳି ଆସିଛି।
ଆମେ ଦେଖୁଛେ ବିଭିନ୍ନ ସମୟରେ ଯୋଉ ଗାଁ ଲୋକ ଏ ରଥ ବାହାରିବା ନେଇ ଉତ୍ସାହ ଥାନ୍ତି, ଖୁସି ମନାଥାନ୍ତି। ଆପଣଙ୍କୁ କେତେ ଖୁସି ଲାଗେ ଆପଣ? କାହିଁକି ନା ନିଜ ହାତରେ ଆପଣ 33 ବର୍ଷ ଚାଲିଛି।
ଏଟା ତ 34 ବର୍ଷ ଧରିକି ରଥ ଚାଲିଛି। ତେଣୁ ଗାଁର ସମସ୍ତେ ପିଲା, ନର ନାରୀ ସମସ୍ତେ ଏଟା ଖୁସିରେ ଅଛନ୍ତି। ପ୍ରତ୍ୟେକ ବର୍ଷ ଏଇଟା ଆସୁ ବୋଲି ସେମାନେ ବି ଭାବୁଛନ୍ତି, ଭଲରେ କେମିତି ରହିବେ। ଏମିତିକା 34 ବର୍ଷ ଧରିକି ଏ ରଥଟା ଚାଲିଛି ସମସ୍ତଙ୍କର।
କେତେ ସମୟରୁ ଆରମ୍ଭ ହବ ଆଉ କୋଉଠି କେତେ ସମୟ ପରେ?
ବର୍ତ୍ତମାନ ତ ଟଣା ଚାଲିଛି, ତଥାପି ଟାଇମ୍ ବର୍ତ୍ତମାନ 8
ମାଉସୀ ବାଡ଼ି
8ରେ ହେଇଛି। ତେଣୁ ମାଉସୀ ବାଡ଼ି ଆମର ଗାଁରେ ଫାଷ୍ଟ ହେଇ ଚାଲିଛନ୍ତି। ତେଣୁ ଘୁରି ଆସି ମାଉସୀ ବାଡ଼ି ଧରିବାକୁ ଆମକୁ କମ୍ ସେ କମ୍ ଗୋଟେ।